ଆଚ୍ଛା ପିଲେ, ଦେଖ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4ରେ ଅଛି, find the multiplicative inverse of the following. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଫଲୋଇଂ ବୋଇଲେ -13ର ଆମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ କରିବା, -13 ବାଇ 19ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବାହାର କରିବା, 1 ବାଇ 5ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବାହାର କରିବା। ଏ ସମସ୍ତଙ୍କର ଆମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବାହାର କରିବା। ଆଚ୍ଛା, ମଲ୍ଟିପ୍ଲିକେଟିଭ୍ ଇନଭର୍ସର ଗୋଟିଏ ଛୋଟିଆ ଟ୍ରିକ୍ ଯଦି ଆମେ ମନେ ରଖିଦେବା, ତାହେଲେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଆମକୁ କିଛି ଅସୁବିଧା ହେବ ନାହିଁ। ବୁଝିଲ ପିଲା? ଆଚ୍ଛା, ବର୍ତ୍ତମାନ ଛୋଟିଆ ଟ୍ରିକ୍ ଅନୁସାରେ ଆମେ କରିବା। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କ'ଣ ମୁଁ ତୁମକୁ କହିବା ପାଇଁ ଚାହୁଁନି। ତୁମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେମିତି ଫାଇଣ୍ଡ କରିବ, ମୁଁ ସେଇଟା କହିବା ପାଇଁ ଚାହୁଁଛି। ଦେଖ, ବିଟ୍ ୱାନ୍ର ଆନ୍ସର ହେବ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଏମିତି ସବୁ ଲେଖିବ ସବୁବେଳେ, ଇନଭର୍ସ ଅଫ୍ -13 is, ଆଉ ଇକ୍ୱାଲ୍ ଦେବନି, କେବଳ ଲେଖିବ is. -13 ତଳେ ୱାନ୍ ଅଛି, ୱାନ୍କୁ ଉପରୁ ନେଇଯିବ, -1 ବାଇ 13 କରିବ। ଏ ହେଲା ଟ୍ରିକ୍। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କ'ଣ ମୁଁ ତୁମକୁ ବୁଝେଇଲିନି, କେବଳ ଟ୍ରିକ୍ ଜଣେଇଲି ଯେ ଆମେ କେମିତି ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ ଆଉଟ୍ କରିବା। ତାପରେ ସେକେଣ୍ଡ ବିଟ୍ ହେଉଛି multiplicative inverse of -13 by 19 is ଲେଖ। ତାହେଲେ ମାଇନସକୁ 19ଟାକୁ ଉପର ନେଇକି ତଳକୁ ଆଣିବ 13ଟା। କିନ୍ତୁ ମନେ ରଖିଥା, କେବେ ଉପର ମାଇନସଟାକୁ ତଳକୁ ଆଣିବ ନାହିଁ, ସଦାବେଳେ ମାଇନସଟାକୁ ଉପରେ ରଖିବ ନ୍ୟୁମେରେଟରରେ। ହେଲା, -19 ବାଇ 13 ଓଲଟେଇ ଦେଲ ତୁମେ। ସବୁ କେସ୍ରେ ତୁମେ ଓଲଟେଇବା ପାଇଁ ଟ୍ରାଏ କରିବ। ନ୍ୟୁମେରେଟରକୁ ଡିନୋମିନେଟର କରିବ, ଡିନୋମିନେଟରକୁ ନ୍ୟୁମେରେଟର କରିବ। ତାପରେ ଆସିଲା multiplicative inverse of 1 by 5, 1 by 5 easy. Trick ତ ତୁମେ ଜାଣିସାରିବଣି ଏବେ, ନିଶ୍ଚୟ କହିପାରିବ। 5 କରିବ ତାକୁ, 5 ବାଇ 1 କଲେ ସୁନ୍ଦର ଦେଖାଯାଏନି, ତାକୁ 5 କରିବ। Bit 4, multiplicative inverse of -5 by 8 into -3 by 7. ଆକୁ ଦେଖିକିରି ତୁମେ ଡରିଯିବନି ପିଲେ, ଟ୍ରିକ୍ ତ ଜାଣିଛ, କୌଣସି ପ୍ରୋବ୍ଲେମ୍ ହେବନି। ତୁମେ କ'ଣ କରିବ ନା -8 ବାଇ 5 ଓଲଟେଇଲ, into -7 by 3। ଏହାକୁ ସବୁବେଳେ ଏମିତି ଓଲଟେଇକି ଲେଖିଥିବ। ତାପରେ bit 5, multiplicative inverse of -1 into -2 by 5 easy. ତାକୁ ସେମିତି -1 କରିବ, ସେଇ -1 ରହିବ, ଇଣ୍ଟୁ -2 ବାଇ 5 କରିବ, -5 ବାଇ 2। ବୁଝିଲା? ତେଣୁ -1ରୁ 1 ରହିଲା, -2 ବାଇ 5କୁ 5 ବାଇ 2 କଲ, -5 ବାଇ 2 କଲ। ସିକ୍ସ ବିଟ୍ ଦେଖ, multiplicative inverse of -1 easy. ତୁମକୁ ସାର୍ ଆମେ -1 ବାଇ 1 କରିବୁ, ଠିକ୍ ଅଛି, -1 ବାଇ 1 ଯା -1 ସେୟା। ଓକେ, ଇଏ ଥିଲା କୋଶ୍ଚିନ୍ ନମ୍ବର 4। ତାପରେ ଆମେ କୋଶ୍ଚିନ୍ ନମ୍ବର 5 କରିବା। ଓକେ ପିଲେ।